ଗଳ୍ପ ମିଶରୀୟ ପିରାମିଡ଼। ସେଦିନର ଏକ ଶୀତୁଆ ସକାଳର ଦୁଃଖଦ ଘଟଣା ମୋ ହୃଦୟକୁ ଅସମ୍ଭବ ରୂପେ ଆନ୍ଦୋଳିତ କରିଥିଲା। ଗୋଟିଏ ପଶୁର ଅନୁଭବ ଯେ ମଣିଷର ଅନୁଭବ ଶକ୍ତିଠୁ ନ୍ୟୁନ ନୁହେଁ, ତାହା ମୁଁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲି। ସାବତବାବୁଙ୍କର ଦୁଇ ମହଲା ବିଶିଷ୍ଟ କୋଠା। ସେ ସପରିବାରେ ଉପର ମହଲାରେ ଓ ଆମ ହସଖୁସିର ଛୋଟ ପରିବାରଟି ତଳ ମହଲାରେ। ଏହି ବିଲ୍ଡିଂ ସାବତବାବୁଙ୍କ ସହଧର୍ମିଣୀଙ୍କ ନାମରେ। ଏହାର ଠିକ୍ ଦକ୍ଷିଣକୁ ଲାଗିଥିବା ବିଲ୍ଡିଂ ସାବତବାବୁଙ୍କ ଶଳାର। ଦୁଇଟି ବିଲ୍ଡିଂର ଷ୍ଟ୍ରକ୍ଚର ପ୍ରାୟ ଏକା। ଦୁଇଟି ଛାତ ପରସ୍ପର ସହ ସଂଯୁକ୍ତ ଯୋଗୁଁ ଏହା ଦୂରକୁ ଗୋଟିଏ ବିଲ୍ଡିଂ ପରି ଦୃଶ୍ୟମାନ ହୁଏ। ଦୁଇ ବିଲ୍ଡିଂର ଠିକ୍ ଦକ୍ଷିଣ ପାର୍ଶ୍ୱକୁ ଲାଗି ଗୋଟିଏ ପରିତ୍ୟକ୍ତ ପ୍ଲଟ। ନୂତନ ବିଲ୍ଡିଂ ପାଇଁ ମୂଳଦୁଆ ପଡ଼ିବାର ପ୍ରସ୍ତୁତିରେ। ତେଣୁ ପ୍ଲଟଟି ସଦ୍ୟ ବାଲି ଦ୍ୱାରା ଫିଲିଂ ହୋଇଛି। ଏହି ପ୍ଲଟଟି ସାବତବାବୁଙ୍କର ଛାତ ଉପରୁ ସ୍ପଷ୍ଟ ଦୃଷ୍ଟିଗୋଚର ହୋଇଥାଏ। ପ୍ରାୟ 3-4 ଦିନ ତଳେ ଚାରିଟି ଶିଶୁ ଶାବକକୁ ଜନ୍ମ ଦେଇଛି ମାଈ କୁକୁରଟି। ସେ ଆଲସେସିଆନ୍, ଡୋବରମ୍ୟାନ୍ କି ଜର୍ମାନ ସେଫର୍ଡ ନୁହେଁ, ଦୋମିଶା ବି ନୁହେଁ, ଅର୍ଥାତ୍ ଇଣ୍ଡିଆନ୍ ଷ୍ଟ୍ରିଟ୍ ଡଗ୍। କେଉଁ ଏକ ବାରବୁଲା ଅପରିଚିତ ସହିତ ଦୈହିକ ସମ୍ଭୋଗ ରଖି ସେ ଏହି ଚାରିଟି ଶିଶୁର ଜନନୀ। ପିଲାମାନଙ୍କର ବାପର ଠିକଣା ନାହିଁ। ଠିକଣା ଖୋଜି ବାହାର କରିବା ମଧ୍ୟ ଅସମ୍ଭବ ଓ ଅନାବଶ୍ୟକ। ସେହି ଅବାଞ୍ଛିତ ଗର୍ଭର ପ୍ରସବ ଯନ୍ତ୍ରଣା ସହି ନ ପାରି ସମ୍ଭବତଃ ସେ ଅପ୍ରତ୍ୟାଶିତ ଭାବେ ପଶି ଆସିଥିଲା ସାବତବାବୁଙ୍କ ତଳ ମହଲାରେ ଥିବା ସିଡ଼ିଘର ତଳକୁ। ଆଉ ସେହିଠାରେ କୁକୁରଟିର ମାତୃତ୍ୱର ରୂପାୟନ ଘଟିଛି। ସାବତବାବୁଙ୍କ ଘରେ ସେ ଅଳ୍ପ କେଇଦିନ ପାଇଁ ଆଶ୍ରିତା। ସାବତବାବୁଙ୍କର ଦୁଇଟି ସନ୍ତାନ। ତାଙ୍କ ପୁଅ ଝିଅ ଦୁଇଜଣ ଚାକିରି କରି ବାହାରେ ରୁହନ୍ତି। ଚାକିରି ଜୀବନରେ ସାବତବାବୁ କର୍ମନିଷ୍ଠ ଓ ସମୟାନୁବର୍ତ୍ତୀ। 9ଟାରେ ଅଫିସ ବାହାରିଯାଆନ୍ତି ଓ ସନ୍ଧ୍ୟା 7ଟାରେ ଘରକୁ ଫେରନ୍ତି। ତାଙ୍କ ସହଧର୍ମିଣୀ କାମ ଥିଲେ ପଦାକୁ ଆସନ୍ତି, ନଚେତ୍ ଟିଭି ସାମ୍ନାରେ ବସି ତାଙ୍କ ମନପସନ୍ଦର ଓଡ଼ିଆ ସିରିଏଲ ଦେଖନ୍ତି। ମୋ ସହଧର୍ମିଣୀ କୁନିଠାରୁ ମୁଁ ଶୁଣିଥିଲି, ସିଡ଼ିଘର ତଳେ ବୁଲା କୁକୁରଟିଏ ଛୁଆ ଦେଇଛି। ଏ ସମ୍ବାଦଟିକୁ କୁନିଠାରୁ ଉଭୟ ସାବତ ଦମ୍ପତି ଶୁଣିଥିଲେ ମଧ୍ୟ କୁକୁର ଓ ତା'ର ଶାବକମାନଙ୍କର ସେମାନେ କିଞ୍ଚିତ୍ ମାତ୍ର କ୍ଷତି ପହଞ୍ଚାଇ ନାହାନ୍ତି। ଆମ ପରିବାର ପରି ସେମାନେ ମଧ୍ୟ ପଶୁପକ୍ଷୀମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରନ୍ତି। ମୁଁ ମନେ ମନେ ଭାବି ନେଇଥିଲି, ଯାହାହେଉ କୁକୁରଟି ଠିକଣା ସ୍ଥାନରେ ପହଞ୍ଚିଯାଇଛି ନିଶ୍ଚୟ, ଯେଉଁଠି ତା' ପାଇଁ ଏବଂ ତା' ଶାବକମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ। ମୋର ପ୍ରାତଃଭ୍ରମଣ ଗୋଟିଏ ନିତିଦିନିଆ ଅଭ୍ୟାସ। ସେଦିନ ଥାଏ ରବିବାର। ଛୁଟିଦିନ ଥିବାରୁ ବିଳମ୍ବରେ ମୁଁ ଶଯ୍ୟାତ୍ୟାଗ କରିଥିଲି। ଝର୍କା ଖୋଲି ଦେଖିଲି, ସାରା ପୃଥିବୀଟା ଯେମିତି ଘନ କୁହୁଡ଼ିର ଚଦରରେ ଆଚ୍ଛାଦିତ। ଘାସ ଉପରେ ପଡ଼ିଥିବା କାକର ବିନ୍ଦୁଗୁଡ଼ିକ ଯେପରି ଅସଂଖ୍ୟ ମୁକ୍ତାର ସମ୍ଭାର। ମୁଖ୍ୟ ଫାଟକର ତାଲା ଖୋଲିସାରି ଛାତ ଉପରକୁ ଗଲି। ଘନ କୁହୁଡ଼ି ଯୋଗୁଁ ମନେ ମନେ ସ୍ଥିର କରିନେଲି, ମହାନଦୀ କୂଳର ରିଂ ବନ୍ଧ ଉପରେ ଆଜିର ମର୍ଣ୍ଣିଂ ୱାକ୍ କ୍ୟାନସେଲ୍। ଛାତ ଉପରେ ହିଁ ମର୍ଣ୍ଣିଂ ୱାକ୍ କାର୍ଯ୍ୟଟି ଚଳାଇଦେବି। ମୁଖ୍ୟ ଫାଟକର ସାମ୍ନା ରାସ୍ତାଟି କିନ୍ତୁ ଅସ୍ପଷ୍ଟ ନଥିଲା। ହେଲେ ବାହାର ଦୁନିଆଟି ଘନ କୁହୁଡ଼ି ଯୋଗୁଁ ମହାସାଗରର ଭ୍ରମ ସୃଷ୍ଟି କରୁଥିଲା। ଏହି ସମୟରେ ଅକସ୍ମାତ୍ କେଜାଣି କାହିଁକି ଚକ୍ଷୁ ଦୁଇଟି ଟାଣି ହୋଇଗଲା ଆମ ଫାଟକ ସାମ୍ନା ରାସ୍ତାରେ ଧୀରେ ଧୀରେ ଅଗ୍ରସର ହେଉଥିବା କୁକୁରଟି ଉପରେ। ଦେଖିଲି, ସେ ତା' ପାଟିରେ କୁକୁର ଶାବକଟିଏ ବହନ କରି ଦକ୍ଷିଣ ପାର୍ଶ୍ୱରେ ଥିବା ସେହି ପରିତ୍ୟକ୍ତ ବାଲିଭର୍ତ୍ତି ପ୍ଲଟ ଆଡ଼କୁ ଅଗ୍ରସର ହେଉଥିବାର। ମନରେ କୌତୂହଳ ସୃଷ୍ଟି ହେବାରୁ ମୁଁ ଛାତ ଉପରୁ ଯେତେ ନିକଟରୁ ତାକୁ ଅବଲୋକନ କରିପାରିବି, ତାହା ଆପେ ଆପେ ଘଟି ଚାଲିଥିଲା। ମାଂସବିହୀନ ଚର୍ମ ତା ପଞ୍ଜରା ହାଡ଼ଗୁଡ଼ିକରେ ଆତ୍ମଗୋପନ କରିଥିଲେ ମଧ୍ୟ ଏକ ବିରାଟ ପାହାଡ଼ର ବୋଝଟିଏ ବୋହି ନେଇ ଯାଉଥିବାର ମନେ ହେଉଥିଲା। ସଦ୍ୟ ପ୍ରସବ ଯନ୍ତ୍ରଣାରୁ ସେ ମୁକ୍ତିଲାଭ କରିନଥିଲା, ହେଲେ ବିଶ୍ୱ ନିୟନ୍ତା ଲଦିଦେଲେ ନିଜ ସନ୍ତାନର ଶବ ବୋହି ନେବାର ଦାରୁଣ ଦୁଃଖ। ବାଃ ଈଶ୍ୱର, ବାଃ! ତା ମୃତ ଛୁଆ ପାଇଁ ନଥିଲା ରାମନାମ ସତ୍ୟ ହେ ଅବା ହରିନାମ ସତ୍ୟ ହେ ର ପରମ୍ପରା ପ୍ରଚଳିତ ଓ ସମବେଦନାତ୍ମକ ସ୍ୱର କିମ୍ବା ତାର ଆତ୍ମୀୟ ସ୍ୱଜନଙ୍କ ନେତ୍ରରୁ ପ୍ରବାହିତ ହେଉନଥିଲା ଲୁହର ବନ୍ୟା। କିଏ ବା କାହିଁକି କାନ୍ଦିବ? ହେଲେ ନିରିମାଖି ମାଆଟି ଛଡ଼ା ତା ପାଇଁ କିଏ ବା କାହିଁକି ଲୁହ ଗଡ଼ାଇବ? ସମସ୍ତେ ସ୍ୱାର୍ଥପର। ଆଉ ସବୁଠାରୁ ସ୍ୱାର୍ଥପର ଛୁଆଟିର ବାପା। ସୃଷ୍ଟି କଲାବେଳେ ସେ ଯେଉଁ ସଂକଳ୍ପ ଓ ପ୍ରତିଶ୍ରୁତି ଦେଇଥିଲା, ତାହା ଥିଲା ଗୋଟିଏ ଧୂଆଁବାଣ। ଆଜି ଅସହାୟ ମାଆଟି ମରୁଭୂମିର ବିସ୍ତୃତ ବାଲୁକା ଶଯ୍ୟାରେ ତୃଷାର୍ତ୍ତ ପଥିକ ସାଜି ଟୋପେ ଜଳ ପାଇଁ ଚିତ୍କାର କରୁଛି। ହେଲେ ଦୁର୍ଦ୍ଦିନରେ ସାନ୍ତ୍ୱନା ଦେବାକୁ କେହି ନାହାନ୍ତି। ଏହା ଦେଖି ବିରଞ୍ଚିର ହୃଦୟ ବିଗଳିତ ହୋଇଗଲା। ସେ ମନେ ମନେ ଭାବିନେଲା, କିଏ କହିଲା ପଶୁର ଅନୁଭବ ଶକ୍ତି ନାହିଁ ବୋଲି? ତାର ଇମୋସନ ନାହିଁ? ଅଛି ବୋଲି ତ କୁକୁରଟି ସର୍ବଂସହା ଧରିତ୍ରୀ, ଧାତ୍ରୀ, ଜନନୀ, ମା ଓ ବାପାର ଭୂମିକାରେ ଅବତୀର୍ଣ୍ଣ। ଶବବାହକମାନେ କୋକେଇକୁ ଶ୍ମଶାନରେ ଥୋଇଦେଲା ପରି ସେ ତା ମୃତ ଶିଶୁଟିକୁ ସେହି ପରିତ୍ୟକ୍ତ ବାଲିଭର୍ତ୍ତି ଭୂଇଁ ଉପରେ ଶୁଆଇଦେଲା। ଥୋଇବାକୁ ତାକୁ ଯେପରି ଲାଗିଲା ଗୋଟିଏ ଯୁଗଟିଏ। ଏବେ ଛୁଆଟିକୁ ଚାହିଁ କିଛି ସମୟ ନୀରବ ରୋଦନ କରି ଛୁଆଟିକୁ ଶେଷ ବିଦାୟ ଦେଲା। ସେ ତା ଆଗ ଦୁଇ ଗୋଡ଼ରେ ବାଲି ଆଡ଼େଇ ଗର୍ତ୍ତ ସୃଷ୍ଟି କଲା। ସେଇ ଗର୍ତ୍ତରେ ଶବଟିକୁ ସ୍ଥାପନ କରି ଚତୁଃପାର୍ଶ୍ୱରୁ ବାଲି ଟାଣି ଆଣି ଛୁଆଟିକୁ ଘୋଡ଼ାଇ ଦେଉଥିଲା ଓ ନିର୍ମାଣ କରୁଥିଲା ମିଶରର ପିରାମିଡ୍। ଏହି ହୃଦୟ ବିଦାରକ ଦୃଶ୍ୟର ଅନ୍ତ ଏତିକିରେ ବି ଶେଷ ହୋଇନଥିଲା। କାହିଁକିନା ସେ ସଂକଳ୍ପ ନେଇଛି ତାର ସମସ୍ତ ମୃତ ସନ୍ତାନମାନଙ୍କର ଶବ ସତ୍କାର ସେ ତା ନିଜ ହାତରେ ସମ୍ପାଦନ କରିବ ବିଧି ମୁତାବକ। ନିଜ ଛୁଆମାନଙ୍କର ଶବ ବୋହିବାର ସତ୍ସାହସ ତାର ଅଛି। ଶତପୁତ୍ର ମୃତ୍ୟୁର ଦାରୁଣ ବ୍ୟଥାକୁ ସହ୍ୟ କରିଥିବା ମାତା ଗାନ୍ଧାରୀ ପରି ଧୈର୍ଯ୍ୟ ତାର ଅଛି। ତେଣୁ ସେ ଫେରିଆସିଲା ସେଇ ସିଡ଼ିଘର ସମୀପକୁ, ଯେଉଁଠାରେ ପଡ଼ି ରହିଥିଲା ଅନ୍ୟ ସନ୍ତାନମାନଙ୍କର ମୃତଦେହ। ମୁଁ ତତ୍କ୍ଷଣାତ୍ କୁନିକୁ ଛାତ ଉପରକୁ ଡାକି ଆଣିଲି। ବିଶେଷ କରି ସେ ଭାରି ସ୍ନେହୀ। ସେ କାହାର ଦୁଃଖ ସହିପାରେନା। ବିଶେଷ କରି ବୁଲା କୁକୁର, ବିଲେଇ ଓ ଗାଈଗୋରୁମାନଙ୍କୁ ସେ ଖାଇବାକୁ ଦେବାକୁ ସୁଖ ପାଏ, ପୁଣି ଲୁଚେଇ ଲୁଚେଇ। ପୁଣି ନିକଟସ୍ଥ କିଛି ଘରୁଆମାନଙ୍କର ଦୃଷ୍ଟିପଟର ଆଢ଼ୁଆଳରେ। ନଚେତ୍ ଘରୁଆମାନେ ଅଭିଯୋଗ କରି କହିବେ, ୟାରି ପାଇଁକି ଇଏ ରାସ୍ତାଘାଟ କୁକୁର, ବିଲେଇ ଓ ଗାଈଗୋରୁଙ୍କ ଦ୍ୱାରା ଅପରିଷ୍କାର ହେଉଛି। ଯଦି ଏତେ ଖାଇବାକୁ ଦେଲାବାଲା ବିଦେଶୀ କୁକୁର ଆଣି ନିଜ ଘରେ ରଖି ପାଳୁନି, ଭଡ଼ା ଘରେ ରହି ଏତେ ପୁଣି ଘର ମାଲିକ ହୋଇଥିଲେ ଆଉ କେତେ? ହେଲେ ଆମ ଘର ମାଲିକ ସେପରି ନୁହନ୍ତି। ସାବତ ବାବୁ ଓ ତାଙ୍କ ମିସେସଙ୍କୁ ଆମେ ଉଭୟ ସ୍ୱାମୀ ସ୍ତ୍ରୀ ଭାଇନା ଓ ଭାଉଜ ବୋଲି ସମ୍ବୋଧନ କରୁ। ଦ୍ୱିତୀୟ ସନ୍ତାନର ଶବଟିକୁ ବି ସେହି ଅନୁରୂପ ଢଙ୍ଗରେ କବର ଦିଆଗଲା। ଏହିପରି ଚାରିଟି ସନ୍ତାନର କବର ଦେଇ ସାରିବା ପରେ ଶବଧାରୀ ମା କୁକୁରଟି ପରିତ୍ୟକ୍ତ ପ୍ଲଟଟି ଉପରେ ସୃଷ୍ଟି କରିଥିଲା ଚାରିଟି ମିଶରୀୟ ପିରାମିଡ୍। ସେଇଠାରେ ବସି ମାଆଟି ଚକ୍ଷୁରୁ ଲୋତକ ଝରାଉଥିଲା ଓ ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଥିଲା।
ତାର ଲୁହ ଓ କୋହ ସମଗ୍ର ସମାଧିସ୍ଥଳକୁ ଭିଜାଇ ଦେଉଥିଲା। ଶୋକ ସନ୍ତପ୍ତ ମା କୁକୁର ଓ ତାର ସନ୍ତାନମାନଙ୍କ ପ୍ରତି ସମବେଦନା ଜଣାଇବା ଛଡ଼ା ଆମ ନିକଟରେ ଆଉ କିଛି ଶବ୍ଦ ନଥିଲା। ଆମେ ଦୁହେଁ ପରସ୍ପରକୁ ଚାହିଁଥାଉ। କୁନି ମୋତେ କିଛି କହିବାକୁ ଚାହୁଁଥିଲେ ମଧ୍ୟ କିଛି କହିପାରୁନଥିଲା। ଏତେବେଳକୁ କୁହୁଡ଼ି ଅପସରି ଯାଇଥିଲା ଏବଂ ଆକାଶଟି ଫର୍ଚ୍ଚା ଦିଶୁଥିଲା। କଅଁଳ ସୂର୍ଯ୍ୟାଲୋକରେ କୁନିର ଦୁଇ ଆଖି ଛଳଛଳ ଦିଶୁଥିଲା। ଆମେ ଦୁହେଁ ଚୁପଚାପ ତଳକୁ ଓହ୍ଲାଇ ସିଡ଼ିଘର ନିକଟକୁ ଗଲୁ। ଅନୁସନ୍ଧାନରୁ ଜଣାପଡ଼ିଲା, ପାଣି ଉଠାଉଥିବା ମୋଟରଟି ପୋଡ଼ିଯାଇଛି। ବିଦ୍ୟୁତ୍ ସକ୍ ଲାଗି ଯେ ଏ ପ୍ରକାର ଦୁଃଖଦ ଦୁର୍ଘଟଣା ଘଟିଥିଲା, ତାହା ଜାଣିବାର ଆଉ ସନ୍ଦେହ ରହିଲା ନାହିଁ। ଭାଇନା ଓ ଭାଉଜ ସମବେଦନା ଜଣାଇ କହିଲେ, ଆହା ବିଚାରୀ। ସେଦିନ ଆଉ ମୁଁ ମର୍ଣ୍ଣିଂ ୱାକ୍ କରିନଥିଲି। ଦିନସାରା ମନଟି ଯେମିତି ଭାରି ଭାରି ଲାଗୁଥିଲା। ଧନ୍ୟବାଦ।